ଲିକ୍କୁଇଡ ଡିଟରଜେଣ୍ଟ ପାଇଁ ମେଟେରିଆଲ: ପାଣି 600 ଗ୍ରାମ, କାଷ୍ଟିକ୍ ସୋଡ଼ା 30 ଗ୍ରାମ, ଏସିଡ଼ ସାଲାରୀ 195 ଗ୍ରାମ, ପରଫ୍ୟୁମ୍ ୱାଟର ସଲ୍ୟୁବୁଲ୍ 1 ଗ୍ରାମ, ବେଞ୍ଜିୟମ୍ କ୍ଲୋରାଇଡ଼୍ ଆଧା ଗ୍ରାମ, କଲର୍ ବ୍ଲୁ, SLES 20 ଗ୍ରାମ, pH paper. ଏହିସବୁ ଜିନିଷ ସ୍ଥାନୀୟ କେମିକାଲ ଷ୍ଟୋରରେ ମିଳିଯିବ। ପ୍ରଥମେ ପାଣି ସହିତ କାଷ୍ଟିକ୍ ସୋଡ଼ାକୁ ମିଳାନ୍ତୁ। ମିଳାଇକି ଅଧଘଣ୍ଟା ଛାଡ଼ନ୍ତୁ, କାରଣ ପାଣି ଏବଂ କାଷ୍ଟିକ୍ ମିଳିଲେ ଏହି ପାଣି ଗରମ ହୋଇଯାଏ। ଥଣ୍ଡା କରିବା ପାଇଁ ଅଧଘଣ୍ଟା ସମୟ ଦରକାର ହେବ। ପ୍ଲାଷ୍ଟିକ୍ କିମ୍ବା କାଚ ବର୍ତ୍ତନ ପ୍ରୟୋଗ କରନ୍ତୁ। ଗୋଳେଇବା ପାଇଁ କୌଣସି କାଠ ଚଟୁ ନିଅନ୍ତୁ। କାଷ୍ଟିକ୍ ଥଣ୍ଡା ହେବା ପରେ ଏହି କାଷ୍ଟିକ୍ ପାଣି 500 ଗ୍ରାମ ସାଙ୍ଗରେ ଏସିଡ଼ ସାଲାରୀ 170 ଗ୍ରାମ ଏକ ଅନ୍ୟ ପାତ୍ରରେ ମିଳାନ୍ତୁ। ବଞ୍ଚିଥିବା କାଷ୍ଟିକ୍ ପାଣି 100 ଗ୍ରାମ ଏବଂ ଏସିଡ଼ ସାଲାରୀ 25 ଗ୍ରାମ pH balance କରିବା ପାଇଁ ରଖନ୍ତୁ। pH ପେପରକୁ ଏହି ମିକ୍ସଚରରେ ଡୁବାଇ ଦେଖନ୍ତୁ। pH 5 6, colour light green ଏବଂ ୟେଲୋ ଓକେ pH ଅଟେ। ଯଦି ଲାଲ କଲର୍ ଆସେ, ତେବେ ଏଥିରେ କାଷ୍ଟିକ୍ ପାଣି ଅଳ୍ପ ମିଶାନ୍ତୁ। pH ପେପରରେ ଚେକ୍ କରିକି ଦେଖନ୍ତୁ। ଯଦି ଡାର୍କ ଗ୍ରୀନ୍ କଲର୍ ଆସୁଥାଏ, ତେବେ ଏସିଡ଼ ସାଲାରୀ ଅଳ୍ପ ମିଳାଇ pH balance କରନ୍ତୁ। pH okay ହେଲା ପରେ ଏଥିରେ କଲର୍, ପରଫ୍ୟୁମ୍, SLES ମିଶାଇ ପୁଣି pH check କରନ୍ତୁ। pH light green କିମ୍ବା ୟେଲୋ ହେଲେ ଜାଣିବେ ଏହା ଓକେ pH ଅଟେ। ଲିକ୍କୁଇଡ ଡିଟରଜେଣ୍ଟ ବିଜନେସ୍ କରିବା ପାଇଁ MSME ଉଦ୍ୟମ ରେଜିଷ୍ଟ୍ରେସନ ଏବଂ GST number ନେବାକୁ ହେବ। ଧନ୍ୟବାଦ।